ସବୁଦିନ ପରି ଆଜି ବି ଟୁନିର ସ୍ୱାମୀ ଜଙ୍ଗଲକୁ ବସ୍ ଧରି ଆସୁଥିଲା। ହେଲେ ଟୁନିର ସ୍ୱାମୀକୁ ଜଣା ନଥିଲା ଆଜି ବସ୍ର ବ୍ରେକ୍ ଫେଲ୍ ହୋଇଯାଇଥିଲା। ହେଲେ କିଛି ସମୟ ପରେ ବସ୍ ଯାଇ ଗୋଟିଏ ଗଛରେ ପିଟି ହେଲା, ଯାହା ଫଳରେ ଟୁନିର ସ୍ୱାମୀ ସେଠାରେ ମରିଗଲା। ଆରେ ଟୁନି ସାଙ୍ଗ, ଯାହା ହବାର ଥିଲା ହେଇଗଲା। ଗୋଲୁର ବାପା ତମ ସହିତ ଏତିକି ସମୟ ରହିବାର ଥିଲା। ଆଉ ତୁ ମନ ଦୁଃଖ କରନି। ତୁ ସବୁ କଥା ଭୁଲି କେମିତି ଗୋଲୁକୁ ବଡ଼ କରିବୁ ସେଇ କଥା ଭାବ। ଆରେ କୁନି ସାଙ୍ଗ, କେମିତି ଭୁଲିବି? ଆଉ ଆଜିଠାରୁ ଆମେ ମା ପୁଅ କେମିତି ଚଳିବୁ? ଯେତେବେଳେ ଗୋଲୁର ବାପା ଥିଲେ ଆମ ଜଙ୍ଗଲରେ ବସ୍ ଚଲେଇ ଆମେ ଚଳୁଥିଲୁ। ଏବେ ଆମେ କେମିତି ଚଳିବୁ ମୁଁ କିଛି ଭାବି ପାରୁନି। ମୁଁ ଏବେ କ'ଣ କରିବି? ମୁଁ ଭାବୁଛି ଆମ ବସ୍କୁ କାହାକୁ ବିକ୍ରି କରିଦେବି। କିଛି ଦିନ ତ ଆମେ ଚଳିପାରିବୁ। ଆରେ ଟୁନି, ତୁ ପାଗଳ ହେଇଗଲୁ କି? ବସ୍ ବିକିବା ପାଇଁ କେତେ ଦିନ ଭଲରେ ଚଳିବୁ, ତାପରେ ତୋର କ'ଣ ହେବ ତୁ ଭାବି ପାରୁଛୁ? ଗୋଟିଏ କାମ କର ଟୁନି, ଆମ ଜଙ୍ଗଲରେ ତ ଯେମିତି ହେଲେ ବସ୍ ଡ୍ରାଇଭର ଥିବେ। ତୁ ଜଙ୍ଗଲରେ ବୁଝାବୁଝି କର ଆଉ ତୋ ବସ୍ ପାଇଁ ଗୋଟିଏ ଡ୍ରାଇଭର ରଖ। ଆରେ ସାଙ୍ଗ, ମୁଁ ତ ଭୁଲି ଯାଇଥିଲି। ଚାଲ ଆମେ ଆମ ବସ୍ ପାଇଁ ଗୋଟିଏ ଡ୍ରାଇଭର ଖୋଜିବା। ଏମିତି କହି ଦୁଇ ସାଙ୍ଗ ଜଙ୍ଗଲକୁ ଗଲେ। ଏମିତି କିଛି ସମୟ ବୁଝାବୁଝି କଲା ପରେ ରାନୀ ସହିତ ଭେଟ ହେଲା। ଆରେ ରେ ରେ ରା, ଟୁନି ଆଉ କୁନି କୁଆଡ଼େ ବାହାରିଲ? କ'ଣ କିଛି କାମ ଅଛି କି? ଆରେ ରାନୀ, ଆମେ ଟୁନିର ବସ୍ ପାଇଁ ଗୋଟିଏ ଡ୍ରାଇଭର ଖୋଜିବା ପାଇଁ ଆସିଛୁ, ହେଲେ ଆମକୁ କେହି ଗୋଟିଏ ବି ଡ୍ରାଇଭର ମିଳୁନାହାନ୍ତି। ଆରେ ରେ ରା, ଟୁନି, ଭାବିନେ ତ ବସ୍ ପାଇଁ ଡ୍ରାଇଭର ମିଳିଗଲା। ମୋ ସ୍ୱାମୀ ବହୁତ ଭଲ ଗାଡ଼ି ଚଲାନ୍ତି। ତୁ ଯଦି କହିବୁ ତାହେଲେ ମୋ ସ୍ୱାମୀ ରାଜୁକୁ କହିବି ତୋ ବସ୍ ଚଲେଇବା ପାଇଁ। ଆରେ ଏ ତ ଭଲ କଥା ରାନୀ ଭଉଣୀ, ଭଲ ହେଲା, ରାଜୁ ଭାଇ କାଲିଠୁ ବସ୍ ଚଲାଇବା ପାଇଁ ଆସିବେ। ଆରେ ରେ ରା, ତୁ ଟୁନି ବେଶୀ ଖୁସି ହନି, ମୋ ସ୍ୱାମୀ ବସ୍ ଚଲେଇବେ। ହେଲେ ତୁ କେତେ ଟଙ୍କା ଦବୁ? ରାନୀ ଭଉଣୀ, ବସ୍ ଚଲେଇଲେ ଯାହା ପଇସା ହେବ ଆମେ ଅଧା ଅଧା ଭାଗ କରିବୁ। ଆରେ ଠିକ ଅଛି, କାଲି ସକାଳୁ ସକାଳୁ ରାଜୁକୁ ଘରକୁ ପଠେଇଦେବି। ଏବେ ଯାଉଛି ମୁଁ। ଏମିତି କହି ରାନୀ ସେଠାରୁ ଚାଲିଗଲା। ଆରେ ଟୁନି ସାଙ୍ଗ, ଏବେ ଖୁସି ତ? ବସ୍ ପାଇଁ ଡ୍ରାଇଭର ମିଳିଗଲା। ହଁ କୁନି ସାଙ୍ଗ, ଏବେ ମତେ ଖୁସି ଲାଗୁଛି। ଚାଲ ଆମେ ଘରକୁ ଯିବା, ସେପଟେ ଗଲୁ ବୁଲିକି ଆସିବ ନା। ତାପରେ ସେଠାରୁ ଟୁନି ଆଉ କୁନି ଚାଲିଗଲେ। ଏପଟେ ରାଜୁ ଶୋଇଥାଏ।
ଆଜି କହୁଛି ତତେ, ପୁଣି କାଲି କହିବି, ତୁ ଯେତେ ଦୂରେ ଯା ତୋ ପାଖରେ ଥିବି। ତତେ କହୁଛି ଦୁନିଆକୁ ମୁଁ କହିବି, ମୁଁ ଭଲ ପାଉଛି, ଭଲ ପାଉଥିବି।
ଆରେ ରେ ରେ ରା, ତମ ଭଲ ପାଇବା ତମ ପାଖରେ ଥାଉ। ତମକୁ ବାହା ହୋଇ ମୋ ଜୀବନଟା ହେଇଗଲାଣି ଗୋଟେ ସେଉ। ତମ ପାଖରେ ମୁଁ ଅଛି, ଆଉ ଅଧିକା ଶୋଇକି ଭଲ ପାଅନି, ନହେଲେ ଭଲ ପାଇବାରେ ପିମ୍ପୁଡ଼ି ଲାଗିଯିବ। ଆରେ ବାବାରେ, ରାନୀ କୁଆଡ଼େ ଗଲା ପିମ୍ପୁଡ଼ି? ମୁଁ ତାକୁ ମାରିଦେବି। କେଡ଼େ ସୁନ୍ଦରିକିଆ ସ୍ୱପ୍ନ ଦେଖୁଥିଲି, ପିମ୍ପୁଡ଼ି ଆସି ବର୍ବାଦ କରିଦେଲା। ରହ ପିମ୍ପୁଡ଼ି, ତୋର ଦିନକୁ ମୋର ଦିନେ। ଆରେ ରେ ରା, ତମେ ଦିନ ବେଳାରେ ବି ସ୍ୱପ୍ନ ଦେଖୁଛ, ତମକୁ ଟିକେ ଲଜ୍ଜା ଲାଗୁନି? ତମକୁ ବାହା ହୋଇ ମୋ ଜୀବନଟା ମାଟି ହେଇଗଲା। ଆରେ ବାବାରେ ରାନୀ, ତମକୁ ବାହା ହେଇ ନହେଲେ ମୁଁ ମୁଖ୍ୟମନ୍ତ୍ରୀ ହେଇଗଲି ତ। ଆରେ ରାଜୁ, ତମେ ଆଉ ମୁଖ୍ୟମନ୍ତ୍ରୀ ହୁଅନି, କାଲିଠାରୁ ଟୁନିର ବସ୍ ଡ୍ରାଇଭର ହେବ। ଏବେ ମୁଁ ଟୁନି ପାଖରୁ ଆସୁଛି, ସେ କହିଛି ଯାହା ପଇସା ହେବ ଅଧା ଅଧା ଭାଗ କରିବା ପାଇଁ। ଆରେ ବାବାରେ ରାନୀ, ମୋ ମୁଣ୍ଡରେ ଗୋଟିଏ ବୁଦ୍ଧି ଅଛି, ଆମର ଅଧିକା ପଇସା ହେବ। ତାପରେ ରାନୀକୁ ରାଜୁ କିଛି କହିଲା। ଆରେ ରେ ରା, ମୋ ସ୍ୱାମୀର କେତେ ବୁଦ୍ଧି, ମୁଣ୍ଡରେ ମୁଣ୍ଡିଏ ବୁଦ୍ଧି। ହଁ ରାଜୁ, ତମେ ଏମିତି କରିବ। ତାପରେ ସକାଳ ହେଇଗଲା। ସକାଳୁ ସକାଳୁ ଟୁନି ପାଖକୁ ବସ୍ ଆଣି ଜଙ୍ଗଲକୁ ଆସିଲା ଭାରି। ରାଜୁ ବସ୍କୁ ନେଇ ରାନୀ ପାଖକୁ ନେଲା। ଆରେ ରେ ରେ ରା, ଜଲ୍ଦି ଜଲ୍ଦି ଗାଡ଼ିରୁ ତେଲ ବାହାର କର, ଏ ତେଲକୁ ନେଇ ଆର ଜଙ୍ଗଲରେ ବିକ୍ରି କରିଦେବା। ଆରେ ବାବାରେ ରାନୀ, ମୁଁ କ'ଣ କହୁଥିଲି କି, ଟୁନି ଯଦି ଜାଣିବ ଆମେ ତା ଗାଡ଼ିରୁ ତେଲ ଚୋରି କରୁଛନ୍ତି, ଆମକୁ କାମରୁ ବାହାର କରିଦେବ। ଆରେ ରାଜୁ, ତମେ କହିବ ଏ ବସ୍ରେ ଅଧିକା ତେଲ ପିଉଛି, ସେଥିପାଇଁ ଅଧିକା ତେଲ ପକା ହେଉଛି। ଏମିତି କହି ବସ୍ରୁ ରାଜୁ ରାଣୀ ତେଲ ଚୋରି କଲେ।
ତାପରେ ରାଜୁ ଟୁନି ପାଖକୁ ବସ୍ ଧରି ଆସିଲା। ଆରେ ରାଜୁ ଭାଇ, ଆଜି ଆମ ବସ୍ କେମିତି ଚାଲିଲା? ଭଲ ବେପାର ହେଲା କି ନାହିଁ? ଆରେ ଟୁନି ଭଉଣୀ, ଭଲ ବେପାର ହେଲା ଯେ, ଏ ବସ୍ ଟିକେ ପୁରୁଣା ହେଇଗଲାଣି ତ, ସେଥିପାଇଁ ବହୁତ ତେଲ ପିଉଛି। ତେଲ ପକେଇ ଆଉ 200 ଟଙ୍କା ବଳିଲେ। ହଉ ରାଜୁ ଭାଇ, ତମେ 100 ଟଙ୍କା ରଖ, ଆଉ 100 ଟଙ୍କା ମୋତେ ଦିଅ। ତାପରେ ରାଜୁ ପଇସା ଦେଇ ଚାଲିଗଲା। ଆରେ ରାଜୁ, ଟୁନି କ'ଣ କିଛି କହିଲା କି? ସେ ଆମ ତେଲ ଚୋରି ବିଷୟ ଜାଣିନି ତ? ଆରେ ବାବାରେ ରାନୀ, ସେ କିଛି ଜାଣିପାରିନି। ତାକୁ ମୁଁ 100 ଟଙ୍କା ଦେଲି ଆଉ ମୁଁ 600 ଟଙ୍କା ଧରିକି ଆସିଲି ଭାରି। ଏମିତି କିଛି ଦିନ ବିତିଯାଏ। ସବୁଦିନ ପରି ରାଜୁ ଆଉ ରାନୀ ବସ୍ରୁ ତେଲ ଚୋରି କରୁଥିଲେ। ଆରେ ରେ ରା, ଯଦି ଏମିତି ଆଉ କିଛି ଦିନ ତେଲ ଚୋରି କରିବା, ତାହେଲେ ଆମେ ଜଙ୍ଗଲରୁ ଧନୀ କାଉ ହେଇଯିବା। ଏମିତି ତେଲ ଚୋରି କରୁଥିବା ସମୟରେ ଟୁନିର ସାଙ୍ଗ କୁନି ଦେଖୁଥିଲା। ଆରେ ଛି, ରାଜୁ ରାନୀ ଏମିତି କରିବ ବୋଲି ମୁଁ ଭାବିନଥିଲି। ଟୁନିର ନିରୀହପଣ ଦେଖି ରାଜୁ ରାନୀ ଏମିତି କରୁଛନ୍ତି। ତମକୁ ରାଜୁ ରାନୀ ଧର୍ମ ସହିବନି। ମୁଁ ଯାଉଛି, ଟୁନିକୁ ସବୁ କଥା କହିଦେବି। ଛି, ରାଜୁ ରାନୀ ଏମିତି କରିବେ ବୋଲି ମୁଁ ଜାଣିନଥିଲି। ଆଜି ସେ ରାଜୁ ରାନୀ ଆସୁତୁ। ଠିକ୍ ସେହି ସମୟରେ ରାଜୁ ଆଉ ରାନୀ ଆସିଲେ। ଆରେ ଟୁନି ଭଉଣୀ, ଆଜି କିଛି ବେପାର ହେଲାନି, ଖାଲି 50 ଟଙ୍କା ହେଲା। ତମେ 50 ଟଙ୍କା ରଖ, ମୁଁ ନେବିନି। ଆରେ ରାଜୁ ରାନୀ, ତମକୁ ଲଜ୍ଜା ଲାଗୁନି? ମୋ ନିରୀହପଣର ଫାଇଦା ଉଠେଇ ଶେଷରେ ତମେ ମୋ ବସ୍ରୁ ତେଲ ଚୋରି କଲ। ଆରେ ରେ ରେ ରା ଟୁନି, କିଏ କହିଲା ଆମେ ତୋ ବସ୍ରୁ ତେଲ ଚୋରି କରୁଛୁ ବୋଲି? ଆରେ ତୋତେ ରାନୀ ଲଜ୍ଜା ଲାଗୁନି? ମୁଁ ନିଜେ ଦେଖିଲି ତୁ କେମିତି ବସ୍ରୁ ତେଲ ଚୋରି କରୁଥିଲୁ। ଆରେ ହଁ, ଆମେ ତେଲ ଚୋରି କରୁଥିଲୁ, କ'ଣ ହେଇଗଲା କି? ଏବେ ତମ ବସ୍ ତମ ପାଖ ରଖ, ଏବେ ଆମେ ଯାଉଛୁ। ସେହି ସମୟରେ ଗୋଟିଏ ଚଢ଼େଇଟିଏ ଆସିଲା। ଟୁନି ଭାଉଜ ନମସ୍କାର, ମୁଁ ଜାଣିପାରୁଛି ତମେ କେତେ ଅସୁବିଧାରେ ଥିବ, ହେଲେ ମୁଁ ବହୁତ ବଡ଼ କାମରେ ରହିଯାଇଥିଲି। ସ୍ୱାମୀ ତମ ପାଇଁ ଆଉ ଗୋଲୁ ପାଇଁ ତମ ବସ୍ରେ କିଛି ରଖିଛନ୍ତି, ତମେ ଏଠାରେ ଥ, ମୁଁ ଯାଇ ଆଣୁଛି। ତାପରେ ବସ୍ ଡିକି ଖୋଲି ଗୋଟିଏ ବ୍ୟାଗ୍ ଆଣିଲା, ଆଉ ସେଇ ବ୍ୟାଗରେ ବହୁତ ଗୁଡ଼ିଏ ସୁନା ଆଉ ବହୁତ ଗୁଡ଼ିଏ ପଇସା ଥିଲା। ଭାଉଜ, ଏବେ ମୋର କାମ ସରିଗଲା, ଏବେ ମୁଁ ଯାଉଛି, ତମ ଧନ ତମ ପାଖରେ ରଖ। ଆରେ ରେ ରେ ରା ରାଜୁ, ଦେଖ ଟୁନି ପାଖରେ କେତେ ସୁନା ଆଉ ପଇସା। ଆରେ ରାଜୁ ରାନୀ, ତମେ ଏବେ ଯାଇପାର, ତମେ ଏବେ ବସ୍ ଚଲେଇବାର ଯୋଗ୍ୟତା ହରେଇ ବସିଛ। ତାପରେ ଲଜ୍ଜାରେ ରାଜୁ ଆଉ ରାନୀ ସେଠାରେ ଚାଲିଗଲେ। ଆଉ ସେଇ ଦିନଠାରୁ ଟୁନି ଆଉ ତା ସାଙ୍ଗ ଆଉ ଗୋଲୁ ବହୁତ ଖୁସିରେ ରହିଲେ। ଆରେ ରେ ରା ରାଜୁ, କ'ଣ କହୁଥିଲି କି, ବହୁତ ଦିନ ହେଲାଣି ଆମେ ସେଉ ଖାଇନାହାନ୍ତି। ଆଜି ସେଉ ଖାଇବା ପାଇଁ ବହୁତ ମନେ ହେଉଛି, ଚାଲ ଆଜି ଆମେ ସେଉ ଖାଇକି ଆସିବା। ଆରେ ରାନୀ, ଏଇଟା ପୁଣି ପଚାରିବା କଥା? ଚାଲ ଏବେ ଯାଅ ସେଉ ଖାଇ ଆସିବା। ଏମିତି କଥା ହୋଇ ରାନୀ ଆଉ ରାଜୁ ଜଙ୍ଗଲକୁ ସେଉ ଖାଇବା ପାଇଁ ଚାଲିଗଲେ। ଆଉ ସେଉ ଗଛରୁ ଗୋଟିଏ ସେଉ ତୋଳି ଖାଇବା ପାଇଁ ଯାଉଥିଲେ। ସେହି ସମୟରେ ସେଉ ଗଛର ନିଦ ଭାଙ୍ଗିଗଲା ଆଉ ରାଜୁ ରାନୀକୁ ତଳେ ପକେଇଦେଲା। ଆରେ ରା ରାଜୁ, ମରିଗଲି, ଡେଣା ବୋଧେ ମୋର ଭାଙ୍ଗିଗଲା, ମୁଁ ଆଉ ଉଡ଼ି ପାରିବିନି। ଆରେ ବାବାରେ ରାନୀ, ମୁଁ କ'ଣ କହିବି, ମୋ ଅଣ୍ଟା ତ ଭାଙ୍ଗିଗଲା ବୋଧେ, ମୁଁ ଆଉ ଉଠି ପାରିବିନି। ଏ ଦୁଷ୍ଟ ଗଛ ଆମକୁ ତଳେ ପକେଇଦେଲା। ଆରେ ରାଜୁ ରାନୀ, ମୁଁ ଦେଖୁଛି ତମମାନଙ୍କର ବହୁତ ସାହସ। ଭୁଲରେ ବି ଆଉ କେବେ ଏମିତି ସାହସ କରିବନି, ଖାସ କରି ଶୋଇଥିବା ସମୟରେ। ଆଜି ମୁଁ ଖାଲି ତଳେ ପକେଇଛି, ଯଦି ଆଉ କେବେ ସେଉ ତୋଳିବା ପାଇଁ ଚେଷ୍ଟା କରିବ ତାହେଲେ ମୁଁ ତୁମକୁ ଜୀବନରୁ ମାରିଦେବି। ସେଉ ଗଛର ଏମିତି କଥା ଶୁଣି ରାଜୁ ଆଉ ରାନୀ ସେଠାରୁ ଡରିକି ଗଲେ ଭାରି। ଯିବା ବାଟରେ ଟୁନି ଆଉ କୁନି ସହିତ ଦେଖାହେଲା। ଆରେ ରାଜୁ ଭାଇ, ତମେ ଏତେ ତରବରରେ କୁଆଡ଼େ ବାହାରିଲ? ଆଉ ତମର ଏମିତି ଅବସ୍ଥା କିଏ କଲା? ଆରେ ବାବାରେ ଟୁନି, ମୁଁ କ'ଣ କହିବି, ରାନୀ ଜିଦ୍ଦି କରିବାରୁ ସେଇ ଗଛକୁ ସେଉ ଖାଇବା ପାଇଁ ଯାଇଥିଲୁ। ରାନୀ, ଏବେ ତୁ କହ, ମୁଁ ଆଉ କହିପାରିବିନି। ଆରେ ରେ ରେ ରା, ମୁଁ କୋଉଠୁ ଆରମ୍ଭ କରିବି ମୁଁ ଜାଣିପାରୁନି। ଆମେ ଯେମିତି ସେଉ ଖାଇବା ପାଇଁ ଗୋଟିଏ ସେଉ ତୋଳିଲୁ, ସେ ଗର୍ବୀ ସେଉ ଗଛ ଆମକୁ ତଳେ ପକେଇଦେଲା ଆଉ କହିଲା ଆଉ ଥରେ ଏମିତି ଭୁଲ କଲେ ଆମକୁ ଜୀବନରୁ ମାରିଦବ। ଆରେ ମୋର ଗୋଟିଏ ବୋଲି ଜୀବନ, ମୁଁ ଗର୍ବୀ ଗଛ ପାଖକୁ ଯିବିନି ରେ ବାବା। ଆରେ ରାଜୁ ରାନୀ, ତମେ ମାନେ ସେଉ ଗଛକୁ ଭୁଲ ବୁଝୁଛ, ସେ ଏମିତି ଜମା କରିବନି। ହଁ କୁନି, ମତେ ବି ଏମିତି ଲାଗୁଛି। ଚାଲ ଆମେ ସେଉ ଗଛ ପାଖକୁ ଯିବା।
ଦେଖିବା କେମିତି ସେ ଆମକୁ ସେଉ ଖାଇବା ପାଇଁ ଦେବନି। ଆରେ ରେ ରା, ତମେ ମାନେ ଯାଅ, ଆମେ ଯିବୁନି ରେ ବାବା। ତାପରେ ଟୁନି ଆଉ କୁନି ସେଉ ଗଛ ପାଖକୁ ଗଲେ। ଆରେ କୁନି ସାଙ୍ଗ, ଏବେ ତ ସେଉ ଗଛ ଶୋଇଛି, ଆମେ କେମିତି ଖାଇବା ଯେ? ଟୁନି ସାଙ୍ଗ, ମୁଁ ଯାଉଛି, ଗଛ ଭଉଣୀକୁ ନିଦରୁ ଉଠେଇଦେବି। ଏମିତି କହି କୁନି ସେଉ ଗଛକୁ ନିଦରୁ ଉଠାଇଦେଲା। ଆରେ, ପୁଣି କାହାର ସାହସ ହେଲା? ମତେ ନିଦରୁ କିଏ ଉଠାଇଲା? ଗଛ ଭଉଣୀ, ମୁଁ ଟୁନି, ଆମକୁ ବହୁତ ଭୋକ ଲାଗିଲାଣି, ଆମକୁ କିଛି ସେଉ ଖାଇବା ପାଇଁ ଦିଅ। ଆରେ ଟୁନି, ଏବେ କିଛି ସେଉ ଦେଇ ହେବନି, ମୁଁ ଯାଉଛି ଏବେ ଶୋଇବି, ତମେ ମାନେ ଆଉ କେତେବେଳେ ଆସିବ। ଆରେ, ଏମିତି କ'ଣ କରୁଛ ଗଛ ଭଉଣୀ? ଆମକୁ ଏବେ ବହୁତ ଭୋକ ଲାଗିଲାଣି। ହେଲେ ଗଛ ଟୁନି ଆଉ କୁନିର କଥା ନ ଶୁଣି ପୁଣି ଶୋଇପଡ଼ିଲା। ତାପରେ ଟୁନି ଆଉ କୁନି ସେଠାରୁ ରାଜୁ ଆଉ ରାଣୀ ପାଖକୁ ଆସିଲେ। ଆରେ ରେ ରା, ଟୁନି ଆଉ କୁନି, କ'ଣ ସେଉ ଖାଇ ଆସିଲ? ଯଦି ଆସିଲ, ଆମ ପାଇଁ ଟିକେ ଚୁପା ଆଣିଦେଲନି। ହା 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 ହା। ଆରେ ରାନୀ ଭଉଣୀ, ସେ ଆମକୁ କହିଲା ସେ ଏବେ ଶୋଇଛି, ଉଠିଲେ ଆମକୁ ସେଉ ଖାଇବା ପାଇଁ ଦେବ। ଆରେ ଟୁନି ସାଙ୍ଗ, ତୁ ସିନା ଏମିତି କହୁଛୁ, ହେଲେ ମତେ ସେଉ ଗଛର ହାବଭାବ କିଛି ଭଲ ଲାଗୁନି। ତା ବ୍ୟବହାର ଠିକ ନଥିଲା, ମତେ ଲାଗୁଛି ସେ ଗର୍ବୀ ହେଇଗଲାଣି। ନା ରେ କୁନି ସାଙ୍ଗ, ତୁ ଏମିତି ଭାବୁଛୁ। ଚାଲ, ଏବେ ଉଠିବ ନା, ଚାଲ ତା ପାଖକୁ ଯିବା। ଏମିତି କହି ପୁଣି ଟୁନି ଆଉ କୁନି ସେ ଗଛ ପାଖକୁ ଗଲେ। ଆରେ କୁନି ସାଙ୍ଗ, ଏବେ ତ ଗଛ ଭଉଣୀ ଉଠି ନାହାନ୍ତି, ମୁଁ ଯାଉଛି ଉଠେଇ ଦେବି। ଏମିତି କହି ଟୁନି ସେ ଗଛକୁ ଉଠେଇ ଦେଲା। ଆରେ, ତମେମାନେ ପୁଣି ଆସିଲ? ତମମାନଙ୍କୁ ମୁଁ କେତେ ଥର କହିଲି, ମୁଁ ଯେତେବେଳେ ଉଠିବି ତମେ ସେତେବେଳେ ଆସିବ। ତମ କାନରେ କ'ଣ ଶୁଭା ଯାଉନି କି? ଆରେ ଗଛ ଭଉଣୀ, ଆମକୁ ବହୁତ ଭୋକ ଲାଗିଲାଣି, ଆମକୁ କିଛି ସେଉ ଦେଇଦିଅ, ତାପରେ ତମେ ଯେତେ ଶୋଇବା କଥା ଶୋଇବ। ଗଛ ଭଉଣୀ, ତମେ କ'ଣ ସବୁ କଥା ଭୁଲିଗଲ? ଯେତେବେଳେ ତମେ ମରିବା ଉପରେ ଥିଲ, ଆମେ ଦୁଇ ସାଙ୍ଗ ତମକୁ ପାଣି ଦେଇ ବଞ୍ଚେଇଥିଲୁ। ଓହୋ ହୋ ହୋ, ତମେ ମାନେ ବଞ୍ଚେଇଥିଲ ବୋଲି କ'ଣ ମୁଁ ତମକୁ ସବୁଦିନ ଖାଇବା ଦେବା ପାଇଁ ଠିକା ନେଇଛି କି? ମୁଁ ଗୋଟିଏ ବି ସେଉ କାହାକୁ ଦେବିନି। ତମେ ମାନେ ଏଠାରୁ ଯାଅ, ନହେଲେ ତମକୁ ଜୀବନରୁ ମାରିଦେବି। ଆରେ, ରାଜୁରାନୀ ଠିକ କଥା କହୁଥିଲେ, ତମେ ଗର୍ବୀ ହେଇଗଲଣି। ଦେଖିବ ଗଛ ଭଉଣୀ, ତମର ଏ ଗର୍ବ ପାଇଁ ଦିନେ ତମର ଜୀବନ ଯିବ। ଆରେ ତୁ ଯା, ଆଉ ତତେ ଭାଷଣ ଦେନି, ନହେଲେ ତମ ଦୁଇ ସାଙ୍ଗକୁ ଘରକୁ ଯିବାକୁ ଦେବିନି, ଏଇଠି ମାରିଦେବି। ତାପରେ ଟୁନି ଆଉ କୁନି ସେ ଗଛ ପାଖରୁ ଏମିତି କଥା ଶୁଣି ମନ ଦୁଃଖରେ ଆସିଲେ ଭାରି। ଏମିତି କିଛି ଦିନ ଗଲା ପରେ ସବୁ ଚଢ଼େଇମାନେ ଆସ୍ତେ ଆସ୍ତେ ସେ ଗର୍ବୀ ଗଛ ବିଷୟରେ ଜାଣିଲେ। ଗୋଟିଏ ଦିନ ସବୁ ଚଢ଼େଇମାନେ ଏକାଠି ହେଲେ। ଆରେ ରେ ରେ ରା, ଏମିତି ଆଉ କେତେ ଦିନ ଚାଲିବ? ସେ ସେଉ ଗଛ ଆମକୁ କିଛି ଖାଇବା ପାଇଁ ଦେଉନି। ସେ ଗଛ ଥାଇ ଯାହା ନଥାଇ ଯାହା, ଚାଲ ଭଉଣୀମାନେ, ଆମେ ମିଶିକି ସେ ଗର୍ବୀ ଗଛକୁ ଜୀବନରୁ ମାରିଦେବା। ହଁ ହଁ ହଁ, ଚାଲ ସେ ଗଛକୁ ମାରିଦେବା। ଆରେ, ଟୁନି ସାଙ୍ଗ କୁଆଡ଼େ ଗଲା? ସିଏ ଯଦି ଜାଣିବ ଆମେ ସେ ଗଛକୁ ମାରିବା ପାଇଁ ଯାଉଛନ୍ତି, ସେ ଆମକୁ ମନା କରିଦେବ। ଆମେ କାଲି ସକାଳୁ ସକାଳୁ ଯାଇକି ସେ ଗଛକୁ ମାରିଦେଇ ଆସିବା। ତାପରେ ରାତି ହୋଇ ସକାଳ ହେଇଗଲା। ଆରେ କୁନି ସାଙ୍ଗ, ଆଜି ସକାଳୁ ସକାଳୁ କୁଆଡ଼େ ବାହାରିଲୁ? କ'ଣ କିଛି କାମ ଅଛି କି? ନାହିଁ, ହଁ, ମାନେ ଜଙ୍ଗଲରେ, ଆର ଜଙ୍ଗଲରେ ଟିକେ କାମ ଅଛି, ମୁଁ ଯାଇକି ଜଲ୍ଦି ଯାଇକି ଜଲ୍ଦି ଆସିବି। ହଉ, ଜଲ୍ଦି ଯାଇ ଜଲ୍ଦି ଆସିବୁ, ଆସିଲେ ମିଶିକି ବୁଲିଯିବା। ତାପରେ କୁନି ଟୁନିକୁ ମିଛ କହି ଗଲା, ଚାଲିଗଲା। ଆରେ କୁନି, ତୁ କ'ଣ କରୁଥିଲୁ? ଜଲ୍ଦି ଚାଲ, ଆମେ ସେ ଗର୍ବୀ ଗଛକୁ ମାରିଦେବା। ତାପରେ ଏମିତି କଥା ହୋଇ ସବୁ ଚଢ଼େଇମାନେ ମିଶିକି ଗଲେ। ଆରେ, ଏ କ'ଣ ହେଇଗଲା? ଆମ ଆଗରୁ ଆସିକି ଗଛକୁ କିଏ ମାରିଦେଲା? ଆରେ ରେ ରା, ଏ ଗର୍ବୀ ଗଛକୁ ଯିଏ ମାରିଛି ବହୁତ ଭଲ କରିଛି। ଆରେ ବାବାରେ ରାନୀ, ଭଲ ତ ହେଲା, ହେଲେ ଆମେ କେମିତି ଜାଣିବା ଏ ଗଛକୁ କିଏ ମାରିଲା? ସେହି ସମୟରେ ଟୁନି ଚଢ଼େଇ ଆସିଲା। ଆରେ ଭାଇ ଭଉଣୀ ମାନେ, ମୁଁ ଏ ଗଛକୁ ମାରିଛି, ତମେ ମାନେ ଏ ଗଛକୁ ଗର୍ବୀ କହୁଛ ନା? ଜାଣିଛ ଏ ଗଛ ଆମକୁ କ'ଣ ପାଇଁ ତା ସେଉ ଖାଇବା ପାଇଁ ଦେଉନଥିଲା? କିଛି କାରଣ ପାଇଁ ତାର ସବୁ ଫଳ ବିଷ ହୋଇଯାଇଥିଲା, ସେଥିପାଇଁ ସେ ଆମକୁ ଫଳ ଖାଇବା ପାଇଁ ଦେଉନଥିଲା। ଆଉ କାଲି ରାତିରେ ମୋତେ ଗଛ କହିଲା, ଆମମାନଙ୍କର ଦୁଃଖ ଦେଖିପାରୁନି, ସେଥିପାଇଁ ମୋତେ କହିଲା, ସେଥିପାଇଁ ମୁଁ ତାକୁ ମାରିଦେଲି। ଟୁନିର ଏମିତି କଥା ଶୁଣି ସବୁ ଚଢ଼େଇମାନେ ମନ ଦୁଃଖ କଲେ। ସାଙ୍ଗମାନେ, ଗପଟି କେମିତି ଲାଗିଲା କମେଣ୍ଟ କରି କହିବ। ଭଲ ଲାଗିଲେ ଲାଇକ୍ କରିବ, ଆଉ ଏମିତି ସୁନ୍ଦର ସୁନ୍ଦର ଗପ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।